ବିଶ୍ୱ କ୍ରିକେଟର ୬ ବ୍ୟାଟର ଲଗାଇଛନ୍ତି ୧୫୦ରୁ ଅଧିକ ଶତକ। ଲିଷ୍ଟରେ ଜଣେ ବି ନାହାନ୍ତି ଭାରତୀୟ। କ୍ରିକେଟର ଗଡଫାଦର ସଚିନ ତେନ୍ଦୁଲକର। ଅଧିକାଂଶ କ୍ରିକେଟ ରେକର୍ଡ ସଚିନଙ୍କ ନାଁରେ। ତାଙ୍କ ନାଁରେ ରହିଛି ଅନେକ ଶତକ ରେକର୍ଡ। କିନ୍ତୁ ଶତକରେ ଏପରି ଏକ ରେକର୍ଡ ରହିଛି ଯେଉଁଥିରେ ସଚିନଙ୍କ ନାଁ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, କେବଳ ସଚିନ ନୁହନ୍ତି, କୌଣସି ବି ଭାରତୀୟ ଏହି ରେକର୍ଡର ସମକକ୍ଷ ହୋଇପାରିନାହାନ୍ତି। ବାସ୍ତବରେ ଏହି ଶତକ ରେକର୍ଡ ହେଉଛି ଫାର୍ଷ୍ଟ କ୍ଲାସ୍ କ୍ରିକେଟ, ଅର୍ଥାତ୍ ଘରୋଇ କ୍ରିକେଟର। ଏପରି ୬ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯେଉଁମାନେ ୧୫୦ରୁ ଅଧିକ ଶତକ ଲଗାଇ କରିଛନ୍ତି ରେକର୍ଡ। ଲିଷ୍ଟର ପ୍ରଥମରେ ଅଛନ୍ତି ଜ୍ୟାକ୍ ହବ୍ସ। 1908 ଜାନୁଆରୀ 1ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍। ଆଉ 1930 ଅଗଷ୍ଟ 16 ଥିଲା ସେହି ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍। କିନ୍ତୁ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ହବ୍ସଙ୍କ ନାଁକୁ ସମ୍ମାନର ସହ ନିଆଯାଏ। ଜ୍ୟାକ୍ ହବ୍ସ 834ଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି। ସେ 50.70 ଷ୍ଟ୍ରାଇକ୍ ରେଟ୍ରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ କରିଛନ୍ତି 61,760 ରନ୍। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଜ୍ୟାକ୍ ହବ୍ସ ଲଗାଇଛନ୍ତି 199 ଶତକ। ଏହା ପଛକୁ ଅଛନ୍ତି ପ୍ୟାଟ୍ସି ହେଣ୍ଡ୍ରେନ୍। 17 ଡିସେମ୍ବର 1920ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍। ଆଉ 18 ମାର୍ଚ୍ଚ 1935ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ ଶେଷ ଟେଷ୍ଟ ମ୍ୟାଚ୍। ହେଣ୍ଡ୍ରେନ୍ 833ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି। ସେ 50.80 ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି 57,611 ରନ୍। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ପ୍ୟାଟ୍ସି ହେଣ୍ଡ୍ରେନ୍ ଲଗାଇଛନ୍ତି 170 ଶତକ। ସେହିପରି ଲିଷ୍ଟର ତୃତୀୟରେ ରହିଛନ୍ତି ୱାଲ୍ଟର ହେମଣ୍ଡ। ନିଜର ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷ 24 ଡିସେମ୍ବର 1927ରେ ଖେଳିଥିଲେ। ୱାଲ୍ଟର ଶେଷ ଟେଷ୍ଟ ମ୍ୟାଚ୍ 25 ମାର୍ଚ୍ଚ 1947ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। ହେମଣ୍ଡ 634ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି। ସେ 56.10 ଷ୍ଟ୍ରାଇକ୍ ରେଟ୍ରେ 50,551 ରନ୍ ସଂଗ୍ରହ କରିଥିଲେ। ୱାଲ୍ଟର ହେମଣ୍ଡ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଲଗାଇଛନ୍ତି 167ଟି ଶତକ। ଫିଲ୍ ମିଡ୍ 15 ଡିସେମ୍ବର 1911ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ କ୍ରିକେଟରେ କରିଥିଲେ ଡେବ୍ୟୁ। ତେବେ 30 ନଭେମ୍ବର 1928ରେ ଅଷ୍ଟ୍ରେଲିଆ ବିପକ୍ଷରେ ଥିଲା ତାଙ୍କର ଶେଷ ମ୍ୟାଚ୍। ମେଡ୍ 814ଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିଛନ୍ତି। ସେ 47.67 ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି 55,061 ରନ୍। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଫିଲ୍ ମେଡ୍ 153ଟି ଶତକ ହାସଲ କରିଛନ୍ତି। ଜେଫ୍ରି ବୟକାଟ୍ 1964 ଜୁନ୍ 4ରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଏବଂ 1 ଜାନୁଆରୀ 1982ରେ ଭାରତ ବିପକ୍ଷରେ ଖେଳିଥିଲେ ତାଙ୍କର ଶେଷ ମ୍ୟାଚ୍। ବୟକାଟ୍ 609ଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିଛନ୍ତି। ସେ 56.83 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ 48,426 ରନ୍। ଏହା ବ୍ୟତୀତ ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 151ଟି ଶତକ ଲଗାଇଛନ୍ତି। ହର୍ବର୍ଟ ସଟକ୍ଲିଫ୍ 14 ଜୁନ୍ 1924ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଡେବ୍ୟୁ କରିଥିଲେ ଏବଂ 29 ଜୁନ୍ 1935ରେ ସେହି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍। ସଟକ୍ଲିଫ୍ ମୋଟ 754ଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ ଖେଳିଥିଲେ। ସେ 52.02 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ 50,670 ରନ୍। ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଲଗାଇଥିଲେ 151ଟି ଶତକ। ତେବେ ଏହି ଲିଜେଣ୍ଡଙ୍କ ବ୍ୟତୀତ ବର୍ତ୍ତମାନ ଯାଏଁ କୌଣସି ବି ପ୍ଲେୟର ଛୁଇଁ ପାରିନାହାନ୍ତି ଏହି record. Bureau report, Prameya News 7 digital.